ପିଲାମାନେ, କାଲି ଆମେ ମୌଳିକ ଜ୍ୟାମିତିକ ଚିତ୍ରର ପ୍ରଥମ କାଳାଂଶ କରିଥିଲେ। ଆଜି ମୌଳିକ ଜ୍ୟାମିତିର ଚିତ୍ରର ଦ୍ୱିତୀୟ କାଳାଂଶ ଆମେ କରିବା। ତାହେଲେ ଦେଖ, ଆମେ କାଲି ବିଷୟ ବିଭିନ୍ନ ପ୍ରକାର ରେଖାଖଣ୍ଡ, ସରଳରେଖା ଏବଂ ରଶ୍ମି ବିଷୟରେ ଧାରଣା ପାଇଥିଲେ ଏବଂ କୋଣ ବିଷୟରେ ଧାରଣା ପାଇଥିଲେ ଏବଂ ଆଉ କ'ଣ କରିଥିଲେ, ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ମଧ୍ୟ ଧାରଣା ପାଇଥିଲେ। ତାହେଲେ ଆଜି ପଢ଼ିବା ବିଭିନ୍ନ ପ୍ରକାରର କୋଣ ଯୋଡ଼ି। ତାହେଲେ ବିଭିନ୍ନ ପ୍ରକାର କୋଣ ଯୋଡ଼ି ବିଷୟରେ ଆମେ ପଢ଼ିବା। ଦେଖ, ପ୍ରଥମେ ହେଲା ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ କାହାକୁ କହିବା? ତାହେଲେ ସନ୍ନିହିତ କୋଣ ହେଲା ଏକ ସମତଳ ଉପରେ ଉପସ୍ଥିତ ଯେଉଁ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥାଏ, ତାହାକୁ ସନ୍ନିହିତ କୋଣ କୁହାଯାଏ। ଆଉ ତ କହୁଛି, ଏକ ସମତଳ ଉପରିସ୍ଥ ଯେଉଁ କୋଣ ଦୁଇଟିରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନଥିବ, ତାହେଲେ ତାକୁ ଆମେ ସନ୍ନିହିତ କୋଣ କହିବା। ଉଦାହରଣ ସ୍ୱରୂପ ଦେଖ, ଆମେ ଏଠି ବର୍ତ୍ତମାନ ଗୋଟେ ସନ୍ନିହିତ କୋଣ କରିଛି। ଦେଖ, ତାହେଲେ ABD କୋଣ ଗୋଟେ, DBC କୋଣ। ତାହେଲେ ବର୍ତ୍ତମାନ ଦେଖ, ଏଠି ଦୁଇଟା କୋଣ ଅଛି। ତାହେଲେ ଦୁଇଟା କୋଣ ଭିତରେ ଏଇଟା 1 ନମ୍ବର କୋଣ, ଏଇଟା ମନେକର 2 ନମ୍ବର କୋଣ କଲି। ଗୋଟେ ହେଲା ABD କୋଣ। ତାହେଲେ ଗୋଟେ ହେଲା ABD କୋଣ ହେଲା 1 ନମ୍ବର, ଆଉ DBC ହେଲା କୋଣ 2 ନମ୍ବର। ତାହେଲେ ଦେଖ, ଏଇ ଦୁଇଟା କୋଣ ମଧ୍ୟରେ ଗୋଟେ ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ତାହେଲେ ABD ରେ ସାଧାରଣ ଶୀର୍ଷବିନ୍ଦୁ ଅଛି କିଏ? ବି। ଏବଂ DBC ରେ ସାଧାରଣ ଶୀର୍ଷବିନ୍ଦୁ ମଧ୍ୟ କଣ ହେଲା? ବି। ତାହେଲେ ଏଇ ଦୁଇଟାକ କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ହେଲା ବି। ଏଠାରେ ABD DBC ପରସ୍ପର ସନ୍ନିହିତ କୋଣ, କାରଣ ବି ହେଲା ସାଧାରଣ ଶୀର୍ଷବିନ୍ଦୁ ଆଉ BD ଏବଂ BD ହେଲା ସାଧାରଣ ବାହୁ ଏବଂ ଉଭୟ କୋଣରେ ତାହେଲେ BD ଟା ଏଇ BD ବାହୁ ଅଛି ଏବଂ ଉଭୟ କୋଣରେ ବି ଟା ହେଲା ସାଧାରଣ ଶୀର୍ଷ ବା ଉଭୟ ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି। ତେଣୁ କୋଣ ଦୁଇଟି ହେଲା କଣ? ପରସ୍ପର ସନ୍ନିହିତ କୋଣ। ତେଣୁ ଦେଖ, ସେଇ କୋଣ ଡେଫିନେସନ ଅନୁସାରେ ଆମେ ଯାଉଛେ। ଲେଖା ଏକ ସମତଳ ଉପସ୍ଥିତ ଯେଉଁ ଦୁଇଟି କୋଣ ମଧ୍ୟରେ, ତାହେଲେ ଦୁଇଟା କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ କିଏ? ବି। ଏବଂ ସାଧାରଣ ବାହୁ କିଏ ହେଲା? BD। ତେଣୁ ବି ଏବଂ BD ସାଧାରଣ ବାହୁ ଥିବାରୁ ତାହେଲେ ଏମାନେ ପରସ୍ପର ହେଲେ କଣ? ସନ୍ନିହିତ କୋଣ। ବୁଝିଲେ ତ? ତାପରେ ଦେଖିବା ଆମେ ଅନୁପୂରକ କୋଣ। ତାହେଲେ ଅନୁପୂରକ କୋଣ କାହା କହିବା? ତାହେଲେ ଯେଉଁ ଦୁଇଟି ବା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ସହ ସମାନ, ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ସହ ସମାନ, ତାହାକୁ ମାନେ ସେଇ କୋଣ ଦୁଇଟି ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଉଦାହରଣ ସ୍ୱରୂପ ମନେକର ଆମେ କହିଲେ ଦୁଇଟା କୋଣ ମନେକର 30 ଡିଗ୍ରୀ, 30 ଡିଗ୍ରୀର ଅନୁପୂରକ କୋଣ କେତେ ହବ? 30 ଡିଗ୍ରୀର ଅନୁପୂରକ ହେଲା, ଅନୁପୂରକ ହେଲା କେତେ? 90 ଡିଗ୍ରୀ ଫେଡ଼ାଣ କେତେ? 30 ଡିଗ୍ରୀ। ତାହେଲେ କେତେ ହେଲା? 60 ଡିଗ୍ରୀ। ତାହେଲେ 30 ଡିଗ୍ରୀ ଅନୁପୂରକ ହେଲା 60 ଡିଗ୍ରୀ। ସେଇଭଳିଆ 60 ଡିଗ୍ରୀର ଅନୁପୂରକ କୋଣ କି ହବ? ଅନୁପୂରକ ହେଲା ତାହେଲେ କେତେ ହେଲା? ତାହେଲେ 90 ଫେଡ଼ାଣ 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ତାହେଲେ କେତେ ହେଲା? 30 ଡିଗ୍ରୀ। ତାହେଲେ ଦେଖ, ଏଇ ଦୁଇଟା କୋଣ ପରସ୍ପର ମିଶିଲେ କେତେ? 90 ଡିଗ୍ରୀ। ତେଣୁ ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ସେଇ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଦେଖ, ସେ ହେଲା ପରିପୂରକ କୋଣ କଣ? ଦେଖ ସେଇଭଳିଆ, ତାହେଲେ ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ତାହେଲେ ସେଇ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ତାହେଲେ ବର୍ତ୍ତମାନ ମନେକର କହିବି ଯେ 135 ଡିଗ୍ରୀର ପରିପୂରକ କେତେ? ପରିପୂରକ କୋଣ କେତେ? ତାହେଲେ ବର୍ତ୍ତମାନ ଆମେ କଣ କରିବା? ତାହେଲେ 180 ଡିଗ୍ରୀରୁ 135 ଡିଗ୍ରୀ ଫେଡ଼ିଦେବା। 180ରୁ 135 ଫେଡ଼ିବା। ତାହେଲେ 10 5 ହେଲେ କେତେ ହେଲା? 5। ଏଠି 7, 7 3 ହେଲା 4, ତାହେଲେ 45 ଡିଗ୍ରୀ। ତାହେଲେ କେତେ ହେଲା? 45 ଡିଗ୍ରୀ। ଅର୍ଥାତ 135ର ପରିପୂରକ ହେଲା କେତେ? 45 ଡିଗ୍ରୀ। ସେଇଭଳିଆ 45 ଡିଗ୍ରୀର ପରିପୂରକ କୋଣ କେତେ ଆସିବ? ତାହେଲେ 180 ଡିଗ୍ରୀ ଫେଡ଼ାଣ କେତେ? 45 ଡିଗ୍ରୀ। 180 ଡିଗ୍ରୀ ଫେଡ଼ାଣ କେତେ ଆସିବ? 45 ଡିଗ୍ରୀ। ସମାନ କେତେ ଆସିବ? 135 ଡିଗ୍ରୀ। ତାହେଲେ ଦେଖ, ଆମେ ଏଥିରୁ ଜାଣି ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ ଦୁଇଟି ପରସ୍ପର ପରିପୂରକ କୋଣ। ତାହେଲେ ଏଠାରେ ପରସ୍ପର ପରିପୂରକ କୋଣ କିଏ ଆସିଲେ? ତାହେଲେ ଏଠି 45 ଆଉ 135 ମିଶିଲେ କେତେ ଆସିବ? 180 ଡିଗ୍ରୀ। ତେଣୁ ଏମାନେ ପରସ୍ପର ପରିପୂରକ। ଅର୍ଥାତ 45 ଡିଗ୍ରୀର ପରିପୂରକ କେତେ? 135 ଡିଗ୍ରୀ। 135 ଡିଗ୍ରୀର ପରିପୂରକ କେତେ ଆସିବ? 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଏ ଆମେ ଅନୁପୂରକ କୋଣ, ପରିପୂରକ କୋଣ ଜାଣିଲେ। ଏବେ ଆମେ ପଢିବା ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ କୋଣ। ତାହେଲେ ଦେଖ, ଆମର ହେଲା ସନ୍ନିହିତ ଅନୁପୂରକ କୋଣ। ତାହେଲେ ଯେଉଁ କୋଣ ଦୁଇଟି ଯେଉଁ କୋଣ ଦୁଇଟି ପରସ୍ପର ସନ୍ନିହିତ ଏବଂ ଅନୁପୂରକ, ସେମାନଙ୍କୁ ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ତାହେଲେ କହୁଛି ସନ୍ନିହିତ, ତାହେଲେ ଯେଉଁ କୋଣ ଦୁଇଟି ପରସ୍ପର କଣ ହେଇଥିବେ? ସନ୍ନିହିତ ହେଇଥିବେ ଏବଂ ଅନୁପୂରକ ହେଇଥିବେ, ତାହେଲେ ସେମାନଙ୍କୁ କଣ କହିବା? ସନ୍ନିହିତ ଅନୁପୂରକ କୋଣ କହିବା। ଦେଖ, ଆମେ ଚିତ୍ର ମଧ୍ୟ ସେଇଭଳିଆ କହିପାରିବା। ତାହେଲେ ସନ୍ନିହିତ ଅନୁପୂରକ କୋଣ କଣ ହବ? ତାହେଲେ ଏ ବି ସି ଡି। ତାହେଲେ ଏଠାରେ ତାହେଲେ ଦେଖ, ଏ ବି ଡି କୋଣ ଓ ଡି ବି ସି କୋଣ ପରସ୍ପର ସନ୍ନିହିତ ଏବଂ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଦେଖ, ଏ ବି ଡି ଓ ଡି ବି ସି ପରସ୍ପର ହେଲା କଣ? ସନ୍ନିହିତ କୋଣ ଏବଂ କୋଣ ଦୁଇଟିର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ ଏମାନେ ହେଲେ ସନ୍ନିହିତ ଅନୁପୂରକ କୋଣ। ତାହେଲେ ଯେଉଁ କୋଣ ଦୁଇଟିର ପରସ୍ପର ସନ୍ନିହିତ ହୋଇଥିବେ, ତାହେଲେ ଏ କୋଣ ଦୁଇଟା ସନ୍ନିହିତ ହେଲେ ଏବଂ ସେମାନେ ପରସ୍ପର ଅନୁପୂରକ, ଅର୍ଥାତ କୋଣ ଦୁଇଟା ସମଷ୍ଟି କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ହେଲା ସନ୍ନିହିତ ପରିପୂରକ। ହେଲା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ, ଯେଉଁ କୋଣ ଦୁଇଟିର ପରିମାଣ, ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ଏବଂ ପରିପୂରକ ଅଟନ୍ତି, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାହେଲେ ସନ୍ନିହିତ ପରିପୂରକ ହେଲା ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ଏବଂ ପରିପୂରକ ଅଟନ୍ତି, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ଚିତ୍ରଟା ଆମେ କହିପାରିବା। ଏ ବି ସି ଡି। ତାହେଲେ ଦେଖ, ଏଠାରେ ଏ ସି ଡି କୋଣ ଓ ଡି ସି ବି କୋଣ ପରସ୍ପର ସନ୍ନିହିତ ଅଟନ୍ତି, ସନ୍ନିହିତ ଅଟନ୍ତି ଏବଂ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ। ତାହେଲେ କହିଦେଉଛି, ସନ୍ନିହିତ ପରିପୂରକ ହେଲା ଯେଉଁ ଦୁଇଟି କୋଣର ପରସ୍ପର ସନ୍ନିହିତ ଏବଂ ପରିପୂରକ ଅଟନ୍ତି। ତାହେଲେ ଏଠି ଦୁଇଟା କୋଣ ହେଲା, କଣ ହେଲା? ଗୋଟେ ହେଲା ଏ ସି ଡି କୋଣ, ଏ ସି ଡି କୋଣ ଏବଂ ଡି ସି ବି କୋଣ। ତାହେଲେ ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ଅଟନ୍ତି, କାରଣ ସାଧାରଣ ଶୀର୍ଷବିନ୍ଦୁ ହେଲା ସି ଏବଂ ସାଧାରଣ ବାହୁ ହେଲେ କିଏ? ସି ଡି। ତେଣୁ ସନ୍ନିହିତ ହେଲେ ଏବଂ ଏଇ ଦୁଇଟା କୋଣ ମିଶାଇ ଦେଲେ, ଅର୍ଥାৎ ଏଇ କୋଣ ଦୁଇଟାର ସମଷ୍ଟି ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ 180 ଡିଗ୍ରୀ ହୋଇଥିବାରୁ ଏମାନେ ହେଲେ କଣ? ପରସ୍ପର କଣ ହେଲା? ସନ୍ନିହିତ ଅଟନ୍ତି, ଅର୍ଥାৎ ସେମାନେ ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଆଉ ହେଲା ସରଳ ଯୋଡ଼ି କୋଣ।
ଯେଉଁ ସନ୍ନିହିତ କୋଣରେ ସାଧାରଣ ବାହୁ ବ୍ୟତୀତ ସାଧାରଣ ଯେଉଁ ସନ୍ନିହିତ କୋଣ ଦୁଇଟିରେ କୋଣରେ ସାଧାରଣ ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ ପରସ୍ପର ବିପରୀତ ରଶ୍ମି ହେବେ, ବିପରୀତ ରଶ୍ମି ହେବେ, ତାହାକୁ ସରଳ ଯୋଡ଼ି କୋଣ କୁହାଯାଏ। ତାହେଲେ କହୁଛି, ଯେଉଁ ସନ୍ନିହିତ କୋଣରେ ସାଧାରଣ ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ ପରସ୍ପର ବିପରୀତ ରଶ୍ମି ହେବେ, ତାହାକୁ ସରଳ ଯୋଡ଼ି କୋଣ କୁହାଯାଏ। ଦେଖ, ଆମେ ଚିତ୍ରଟା କରିପାରିବା। A B C D। ତାହେଲେ ଏଠି ସାଧାରଣ ବାହୁ ହେଲା କ'ଣ? ସି ଡି। ଏଇ ସି ଡି ବ୍ୟତୀତ ଆଉ ଅନ୍ୟ ଦୁଇ ବାହୁ କିଏ ହେଲା? ସି ବି ଆଉ ଗୋଟେ କ'ଣ ସି ଏ। ଏମାନେ ପରସ୍ପର ହେଉଛନ୍ତି କ'ଣ? ବିପରୀତ ରଶ୍ମି। ତେଣୁ ଏଗୁଡ଼ିକ ହେଲା କ'ଣ? ସରଳ ଯୋଡ଼ି କୋଣ କହିବା। ତାହେଲେ ଯେଉଁ ସନ୍ନିହିତ କୋଣରେ ସାଧାରଣ ବାହୁ ବ୍ୟତୀତ, ଅର୍ଥାତ ସାଧାରଣ ବାହୁ ବ୍ୟତୀତ ଅନ୍ୟ ଦୁଇ ବାହୁ ପରସ୍ପର ବିପରୀତ ରଶ୍ମି ହେବେ, ତାକୁ ସରଳ ଯୋଡ଼ି କୋଣ କହିବା। ତାପରେ ହେଲା ପ୍ରତିଭ କୋଣ। ଏକ ସମତଳ ଉପରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣକୁ ପ୍ରତିଭ କୋଣ କହିବା। ପ୍ରତିଭ କୋଣ କୁହାଯାଏ। ତାହେଲେ କହୁଛି, ଏକ ସମତଳ ଉପରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣକୁ ପ୍ରତିଭ କୋଣ କୁହାଯାଏ। ଦେଖ, ଆମେ ଚିତ୍ରଟା କରିଦେବା। ତାହେଲେ ଏ ବି ଗୋଟେ ସରଳରେଖା ଏବଂ ସି ବି ଗୋଟେ ସରଳରେଖା ପରସ୍ପରକୁ ଉଭୟ ବିନ୍ଦୁ ଛେଦ କଲେ ଚାରିଟି କୋଣ ଉତ୍ପନ୍ନ, 1, 2, 3, ଚାରିଟି କୋଣ ମଧ୍ୟରୁ ଯେଉଁ କୋଣ ଦୁଇଟି ସନ୍ନିହିତ ହୋଇନଥିବେ, ତାହେଲେ ସନ୍ନିହିତ କହିଲେ ଦେଖ, 1 2 ସନ୍ନିହିତ ହେଉଛନ୍ତି, 2 3 ସନ୍ନିହିତ, 3 4 ସନ୍ନିହିତ, 4 1 ସନ୍ନିହିତ। କିନ୍ତୁ ଏକ କୋଣକୁ 3 କୋଣ, ତାହେଲେ ଏ ଓ ଡି କୋଣ ଇଜିକାଲ କଣ ଆସିବ? ସି ଓ ବି କୋଣ। ଇଏ ପରସ୍ପର ପ୍ରତିଭ, ପରସ୍ପର ପ୍ରତିଭ କୋଣ। ଏବଂ ଏ ଓ ସି କୋଣ ଇଜିକାଲ ବି ଓ ଡି କୋଣ, ପରସ୍ପର ପ୍ରତିଭ କୋଣ। ତାହେଲେ ଦେଖ, ଏଠି କଣ ହଉଛି? 1କୁ 3 କୋଣ ହେଲା ପ୍ରତିଭ କୋଣ ଏବଂ 4କୁ 2 କୋଣ ହେଲା ପରସ୍ପର ପ୍ରତିଭ କୋଣ। ଏବଂ ପ୍ରତିଭ କୋଣ ଗୁଡ଼ିକ ବା ବିପରୀତ, ଏହାକୁ ବିପରୀତ କୋଣ ମଧ୍ୟ କହିବା। ଏହି ପ୍ରତିଭ କୋଣ ବା ବିପରୀତ କୋଣ ଗୁଡ଼ିକ ପରସ୍ପର କଣ ହଉଛି? ସମାନ। ଇଏ ସର୍ବଦା କୋଣର ପରିମାଣ ସର୍ବଦା ସମାନ। ହଉ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯାହା ରହିଲା ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା।